ସାଇକେଲ ଚଲେଇବାକୁ ନାଜ ମାଡୁଛି, ମୋ ଗୋଡ଼ ହାତ କଣ ହେଇଯାଉଛି କେନ୍ତା ତମ ଗୋଟେ ସକାଳୁ ଉଠି।
ତତେ ଏମିତି ସାଇକେଲ ଚଲେଇବାକୁ ନାଜ ମାଡୁଛି?
ଆଉ।
ଆରେ, ନଳ ରାଜା ବା ଘାସ କାଟିଥିଲେ, ତାକୁ ଆଉ ନାଜ ମାଡୁନଥିଲା? ହାଁ, ସାଇକେଲ ଚଲେଇଲେ ଗୋଡ଼ ହାତ ଫ୍ରି ରହିବ।
ଆଉ ଘରେ ରହିହବନି। ଗାଡ଼ି କି ବାପା କୁଆଡ଼େ ରଖୁଛୁ ନା, ମୁଁ ଦୋକାନ ଆସେ। ବଡ଼ ବାପା।
ହଁ।
ତେଲ 1 ଲିଟର ଦେଲ।
କଣ ମା, କୋଉଥିରେ ଆଇଲୁ କି?
ଚାଲିକି ଆସିଲେ, ଆଉ କୋଉଥିରେ ଆସିବେ ଆଉ?
କଣ ଚାଲିକି ଆସିଲୁ? ଆଉ ତୋ ସ୍କୁଟି କଣ ହେଲା?
ସ୍କୁଟି କଥା କାହିଁ ପଚାରୁଛ କହିଲ? ମୋ ବାପାଙ୍କୁ ତ ଜାଣିଥିବ।
ହଁ।
ତାଲା ପକେଇକି ସେ ଚାବି କୁଆଡ଼େ ଫୋପାଡ଼ିଛନ୍ତି, ମୁଁ ବି ଚାବି ପାଉନି।
ଆଉ ବାପା କଣ ଚଲଉଛି?
ବାପା ମୋ ଯୋଉ ସ୍କୁଲ ସାଇକେଲ ଯୋଉ ଦଶମରେ ମିଳିଥିଲା, ସେଇଆକୁ ଧରିକି ବା ବୁଲୁଛନ୍ତି।
ହଁ। ଆ ତେରି ରେ, ଏ ଯାଉ ଯାଉ ବୁଢା ହଉଛି, ତାଉ ତାଉ ତାର ଦୋଷ ବାହାରୁଛି।
ମତେ ତେଲ ଦେଲ, ମୁଁ ନେଇକି ଯାଏ।
ତେଲ ନାହିଁ, ବାପା ତୋ ସାଇକେଲ ଧରି ବୁଲୁଛି ତତେ ପଠେଇ ତେଲ ପାଇଁ।
ମତେ ଚାଲି ଚାଲି ପଠେଇ ଦେଇଛନ୍ତି, ମୁଁ ଚାଲି ଚାଲି ବୁଲୁଛି।
ଯୋଗ୍ୟ ମାନେ ବାପାଟା ହେଲେ କଣ ହବ? ହଁ, ଆଉ କଣ କହିବି କହ।
ଆଉ ମତେ ଖାଲି 1 ଲିଟର ତେଲ ଦେଇଦିଅ, ମୁଁ ଯାଏ।
ହଉ ମା, ନେ।
ଲେଖିଦେଇଥିବ, ବାପା ଆସିଲେ ଦେବେ ଆଉ।
ଆଉ କଣ କହିବି? ହଁ।
ହଉ।
ଆଉ ତତେ ଆଉ କଣଟା କହିବି? ତୁ ଝିଅଟା ଆଉ ବୋଉଟା, ଆଉ କଣ କହିବି ତତେ? ହଉ ଯା। ଏ ବାବା ସେଇ ଭଳିଆ ଲୋକ, ସିଏ ସଚେତନ ହେଇଗଲାଣି, ଆମେ ଆଉ କଣ କରିବା?
ଦାଦା।
ହଁ।
ସାଇକେଲ ଚଲେଇବାକୁ ନାଜ ମାଡୁଛି, ମୋ ଗୋଡ଼ ହାତ କଣ ହେଇଯାଉଛି କେନ୍ତା ତମ ଗୋଟେ ସକାଳୁ ଉଠି।
ତତେ ଏମିତି ସାଇକେଲ ଚଲେଇବାକୁ ନାଜ ମାଡୁଛି?
ଆଉ।
ଆରେ, ନଳ ରାଜା ବା ଘାସ କାଟିଥିଲେ, ତାକୁ ଆଉ ନାଜ ମାଡୁନଥିଲା? ହାଁ, ସାଇକେଲ ଚଲେଇଲେ ଗୋଡ଼ ହାତ ଫ୍ରି ରହିବ।
ଫ୍ରି ରହିବ, ତମ ଏ ତେଲ ରେଟ୍ ବଢିଗଲା, ଟାଙ୍କି ଭିଡ଼ ହେଲେ ଗୋଟେ ନାଟକ ଚଲେଇଛ, ସାଇକେଲ ସମସ୍ତେ ଚଲେଇବା।
ନାଟକ, ତୋର ପଇସା ଥବ ତୁ ତୋର ଚଲଉଛୁ, ମୋର ବାବା ପଇସା ନାହିଁ, ମୁଁ ସେଇ ସାଇକେଲ ଚଲଉଛି।
ଆଉ ତମେ ଚଲଉଛ ଏଡେ ବଡ ଧନୀ ଲୋକ ହେଇକି, ମୁଁ ଆଉ କୋଉ ଗାଈର ଗୋବର?
ତୋତେ ଯୋଉଟା ଭଲ ଲାଗିବ ତୁ ତୋର କରୁନୁ, ମୁଁ କଣ ତୋ ମନ ଭିତରେ ପଇଛି?
ନାଇଁ, ଆଡେ ଆଉ କୁଆଡେ ଯିବାନି, ଆସ ଏ ବିଦ୍ୟାଦା ପାଖରେ ବସିକି ପଳେଇବା।
ହଁ, ମୁଁ ବା ଏଇଠିକି ଆଇଛି, ଆଉ ଯିବି କୁଆଡେ?
ଏ କିଏ, ବାବାଜୀ ବାବୁ?
ହଁ।
ଏ ଆଜି ଇଏ କି ରୂପ?
କଣ ଇଏ କି ରୂପ?
ହଁ।
ହଁ।
ଇଏ କଣ ସାଇକେଲ ଧରିକି ଚାଲୁ ଆଇଲଣି?
ସାଇକେଲ ଧରି?
ହଁ।
ଦାଦା, ବସିଯା, ମୁଣ୍ଡ ବୁଲେଇବ, ଆସ।
ଓ ହଁ, ବସ ବସ ବସ।
ହଁ, ଜାଣିନାହାନ୍ତି ବିଦ୍ୟା।
ହଁ।
ତୁ ଯୋଉ କଥା କହୁଛୁ, ଏମଏଲଏ ଏମପି ସିଏ ବା ସାଇକେଲ ଧରିକି ବୁଲିଲେ।
ହଁ, କଣ କହୁଛୁ?
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସାଇକେଲ ଚଲେଇଲେ।
ହଁ।
ଆଉ ମୁଁ କୋଉ ଗାଈର ଗୋବର କି ମୁଁ ଏମିତି ସାଇକେଲ ଚଢିବିନି?
ସତରେ?
ଆଁ?
ଆଉ ମୁଁ ଆଉ କଣ ଦେଖୁଛି ପେପର, ହଁ।
ଆରେ ହଇ ଦେଖ, ସିଏ ଧନୀ ଲୋକ ହେଲେ, ମୁଁ ବି ଟିକେ
ହଁ। ସେମାନେ ଯେତେବେଳେ ସାଇକେଲ ଚଲେଇଲେଣି।
ଆଉ ମୁଁ ସେମିତି ଧନୀ ଲୋକ, ମୁଁ କିଛିଟା ଧନୀ ଲୋକ ନା ନାଇଁ?
ନିଶ୍ଚୟ ନିଶ୍ଚୟ।
ମୁଁ ତାଙ୍କ ତଳେ ନା ନାଇଁ?
ହଁ ହଁ।
ଆଉ ମୁଁ ଯଦି ସାଇକେଲ ଗାଡି ଚଢିକି ବୁଲିବି, ଲୋକ କହିବେ ଶଳା ଆ ପାଖରେ ବୋଧେ, ତାଙ୍କ ଚାହିଁ ଆ ପାଖରେ ବୋଧେ ଅଧିକା ପଇସା ହେଇଗଲା।
ଲୋକ କହିବେ, ପଞ୍ଚାୟତ ସାରା ତ କହିବେ ଆଉ।
6ଟାରୁ ଉଠେଇକି ନେଇକି ସେପଟେ ସାଲେପୁରେ ଚା ଫା ପେଇ ମତେ ସାଇକେଲ ଚଲେଇ ଚଲେଇ ମୋ ଆଣ୍ଠୁ ଫାଣ୍ଠୁ ଧରି ପକେଇଲା, ଅଭ୍ୟାସ ନାହିଁ ନା।
ଆଉ?
କହୁଛନ୍ତି ସଚେତନ ହୁଅ, ତେଲ ସଙ୍କଟ ନ ଯିବା ଯାକେ ସାଇକେଲ ସମେତ ଚଲାଅ।
ଆଉ ଯାହା ହଉ, ଗୋଟା ଭଲ ବୁଦ୍ଧି ଶିଖିବାକୁ ପଡ଼ିଲା ଆଉ।
ମଳା ଯେତିକି ଯେତିକି ଆବଶ୍ୟକ, ଗୋଟା ଗାଡିରେ ତେଲ ପଡିକି ରହିଲା, ଗୋଟେ ଇମର୍ଜେନ୍ସି କେସ୍ କୁଆଡେ ଗଲ, ଗୋଟେ ବନ୍ଧୁବାନ୍ଧବ ଘରକୁ ଗଲ।
ମୋ ବୋହିଗଲା। ନାଇଁ, ଦାଦା, ଯାହା ବି ହଉ, ଏ ଯୋଉ ଟାଙ୍କି ଫାଙ୍କିରେ ଜାମ ହଉଛି, ଆମ ଭଳିଆ ବେକାରୀ ଲୋକ ଆମେ ସେଠି ଜାମ କରୁଛୁ। ଗୋଟେ ସାମାନ୍ୟ ଦେଖ, ଜଣେ ଗୋଟେ ପେସେଣ୍ଟଟା ଯାଇକି ମେଡିକାଲରେ ଥବ, ଗୋଟେ ଡକ୍ଟର ଯାଉଥିବେ ସେଠି ଅପରେସନ କରିବାକୁ, ଡକ୍ଟରଟା ଆଇଲେ ସେଠି ଠିଆ ହବ ନା କି ଆଗରେ କଣ କିଏ ଛାଡ଼ିଦବ?
ନା।
ଆରେ ପେସେଣ୍ଟ କଣ, ମୁଁ ବା କାଲିନା ପରଦିନ ଗୋଟେ ନ୍ୟୁଜରେ ପଢିଥିଲି, ଯୋଉ ପେପରରେ ପଢିଥିଲି, ଆମ୍ବୁଲାନ୍ସ ଗାଡି ରେ ତେଲ ସରିଗଲା, ଗଲା ସେ ରୋଗୀ ମରିଗଲା।
ହଁ, ଗୋଟେ ପେପରରେ ଦେଇଥିଲା, ମୁଁ ଦେଖିଛି ଆଉ।
ଚିନ୍ତା କଲୁ।
ତା ତେଲ ସରିଗଲା ମାନେ ଗ୍ୟାସ୍ ବି।
ଆରେ ହଇ ଦେଖ, ଆମର ଆବଶ୍ୟକ ହେଲେ ଆମେ ଯାଇ ଟାଙ୍କିରେ ତେଲ ପକେଇବା। ଆଉ ଯଦି ଆମର ଆବଶ୍ୟକ ତେଲ ନାହିଁ, କାହିଁ ଟାଙ୍କି ଦୁଆର ମୁହଁ ଯାଇକି ଜାମ କରିବା? ଟାଙ୍କିରେ ତେଲ ଟାଙ୍କିଟାକୁ ଫୁଲ କରିଦେଇ ଆଣି ଘରେ ଥୋଇଦବା।
ଘରେ ଥୋଇଦବା।
ଇଏ ପେପର ବା ଭାବୁଛି ଧାଡ଼ି ହେଇକି ଲାଇନ ଯେ ହେଇକି ଠିଆ ହେଇଛନ୍ତି, ଇଏ ବାବା ଟିକେ ଖରା ଦେହରେ ଠିଆ ହେଇଛନ୍ତି।
ମୋର ଆଉ ତେଲ ପକା ନାହିଁ, ମୁଁ ଧୂପ ଫୂପ ଦେଇ ଗାଡି କାଲି ଧୋଇକି ଘୋରେଇ ଦେଇ।
ଭଲ କରିଛ, ତା ପାଲ ଭଲ ଭଲ ଘୋରେଇ ଦେଇଛ।
ଅଏଲିଂ କଲି ନେଇକି, ମୁଁ କହିଲି ଚଲେଇବି ଆଉ।
ସିଏ ଧୂପ କଣ ଦେଇଛି, ମୁଁ ଟୋଟାଲି ଚାବି ଏମିତିଆ ଜାଗାରେ ଲୁଚେଇ ଦେଇଛି, ସେ ଅଦନା ଫଦନା କେହି ପାଇବେନି।
ଆଉ ସେଇଆ ଝୁଅ କହୁଥିଲା ଆସିକିରି ଆଉ।
ହେଲା, ମୁଁ କହିଲି ଚାବି ସିନା ଥିଲେ ସିନା ସକ ସକ ଲାଗିବ ଗାଡି ବୁଲେଇ ଆଣିବେ। ଚାବି ରଖିବାର ନାହିଁ ଏଠି, ଘରେ ତ ଚାବି ନାହିଁ ଆଉ।
ଆରେ ଆରେ, ଆଉ ଭଲ
ସାଇକେଲଟା ତମରି ଝୁଅର ବୋଧେ?
ହଁ।
ଏଇଟା ଝିଅର, ଝିଅ ଚଢିକି ଯାଏ ଆଉ।
ଏ ମାଗଣା ସାଇକେଲ ସ୍କୁଲରେ ମିଳିଥିଲା ସବୁ, ସେଇ ସରକାରଙ୍କର ବା ନାଇଁ?
ମଲା, ସିଏ ସରକାରଙ୍କର, ଆମ ଝିଅ ପାଠ ପଢିଲା ବୋଲି ମିଳିଲା ନା କଣ? ପାଠ ଯଦି ନ ପଢିଥାନ୍ତା?
ତା ମାଟ୍ରିକ ପାସ୍ କଲାବେଳେ ମିଳିଥିଲା ଆଉ।
ହଁ।
ନାଇଁ, ସାଇକେଲ ଚଲିଲେ ଭଲ, ଦେହ ବି ସୁସ୍ଥ ରହିବ।
ଆଉ?
ଆମର ତ କାମ ନାହିଁ।
ହଁ, ଆମର କଣ କାମ ଅଛି?
ଗୋଟେ କେସ୍ କଣ ମେଡିକାଲ କେସ୍ ପଇଲା କି ଗୋଟା କୋଉଠି ଦୂର ଦୂରାନ୍ତ ଯିବାର ଅଛି, ସାଇକେଲଟା ନ ନେଇକି ସେଠିକି ଯାଇ ହବନି, ଗାଡିଟା ନେଇଯିବା। କାଇଁ ଫାଲତୁରେ ଆଡୁ ସାଡୁ ନେଇକି ଚଲେଇକି।
ନାଇଁ, ନାଇଁ, ନାଇଁ। ଆଜିକାଲି ବା ଲୋକ ଏ ଝାଡ଼ା ପେଟ ଯାଉଛନ୍ତି, ମୋଟର ସାଇକେଲ ନେଇ ପଳଉଛନ୍ତି।
ତେଲ ଟାଙ୍କିରେ ମୁଁ ଯେତିକି ଦେଖିଲି, ବଡ଼ ଗାଡ଼ି ଯେତିକି ଜାମ ନାହିଁ, ଇଏ ବାଇକ୍ ଗୁରାକ ସବୁ ସବୁ ଟାଙ୍କିରେ ବାଇକ୍।
ବାଇକ୍ ପା ହାଣ ହାଣ ହଉଛନ୍ତି।
ଆଉ ତ ବଡ ଗାଡି ପଶିବାକୁ କୋଉଠି ବାଟ ରଖିନାହାନ୍ତି, ସିଏ ପଶିବେ କୁଆଡେ?
କାଲି ମୁଁ ଦାଦା କାକଟପୁର ଦେଇ ଘରୁ ଆଇଲା ବେଳେ ସେଠି ଗୋଟେ ପକେଇଲି ଜଗତପୁର ପାଖରେ ଗୋଟେ ଟାଙ୍କିରେ, ଜଣେ ସାରେ ଭେଟ ହେଲେ। ସେ ଏସିବିରେ ଅଛନ୍ତି, ଡକ୍ଟର ଅଛନ୍ତି। ସିଏ ବାଇକ୍ ନେଇକି ଆଇଛନ୍ତି। କହିଲା, ତମ ଭିଡ଼ିଓ ଫିଡ଼ିଓ ଆମେ ଦେଖୁ, ଇଏ ସିଏ। ମୁଁ କହିଲି, ସାର୍, କ'ଣ ତେଲ ପକେଇବେ? ନା, ହଁ, ତେଲ ପକେଇବି ଯେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛି, ମୋ ଟାଇମ୍ ହେଇଗଲାଣି, ପଳେଇବି ନହେଲେ ନାହିଁ। ଆଉ ମାନେ ଦେଖ, ଯଦି ଗୋଟେ ପେସେଣ୍ଟ ଆଇଥିବ ଅପରେସନ ପାଇଁକା, ସେ ଏଠି ଡାକ୍ତର ତ ତେଲ ପକେଇଲେ ଯାଇକି ମେଡିକାଲ ଯିବ।
ଦେଖିଲ। ଆଉ? ତେଲ ପକେଇବାକୁ ତାର ଏଇଠି ଟାଇମ୍ ଗଲାଣି, ସେ ଅପରେସନ କରିବ କେତେବେଳେ?
ବାସ୍, ସେ ଏମିତିଆ ମାନେ ଯେତିକି ଦରକାର। ଲୋକ ଭାବୁଛନ୍ତି କଣ ତେଲଟା ବୋଧେ ସରିଯିବ, ଆଉ ସଂସାରରେ ମିଳିବ।
ନାଇଁ ନାଇଁ ନାଇଁ, ଏଗୁଡ଼ା ଲୋକ ହଁ ହଁ
10 20 ଲିଟର ରଖିଦେବେ। ଦାଦା, ତମ ଘରେ ତମେ ତେଲ ଷ୍ଟକ୍ କିଛି ରଖିଥବ?
ହଁ, 20 ଲିଟର ଖଣ୍ଡେ ଅଛି।
ଆଉ ତାହେଲେ ସେ ଘଣ୍ଟା, ହଁ, ସେ ମଝିରେ
ଯଦି ଦାଦାଙ୍କ ଭଳିଆ ସମସ୍ତେ 20 ଲିଟର ଲେଖା ଆଣିକି ରଖିଥିବେ ଷ୍ଟକ୍।
ଗୋଳା ତେଲ ତ ସର୍ଟେଜ ଆଉ କଣ?
କଣ 20 ଲିଟର ଷ୍ଟକ୍ ମୋର ଷ୍ଟକ୍ ରଖିଛି। ମୋର ଇମର୍ଜେନ୍ସି କାମ ପଡ଼ିବ, ମୁଁ କେତେବେଳେ ବ୍ଲକ ଯିବି, କେତେବେଳେ ମୁଁ ମାର୍କେଟ ଯିବି ମେଡ଼ିସିନ ଆଣିବାକୁ, ମୁଁ ସେଥିପାଇଁ ରଖିଛି ନା। ଆଉ ମୁଁ ବୁଢ଼ା ମଣିଷ, ମୁଁ କୁଆଡ଼େ ଯିବି? ବା ଯବାନ ଟୋକା ଗୁରାକ ଯାଇକି ଜାମ କରୁଛନ୍ତି ତେଲ ଟାଙ୍କି।
ନାଇଁ। ଓ, ସେ ଯାହା ହଉଛନ୍ତି ମାନେ ବା ଗାଡି ଗାଡି ମାଡ଼ ହଉଛି।
ଆଉ ବୁଢା ହଡା ଆଣିକି ନ ରଖିଲେ ମୁଁ ଓଇ ବୁଢାଟା, ମୁଁ ଯିବି, ମୋର ତେଲ ଯଦି ମୋର ନାହିଁ ମୋ ଗାଡିରେ, ମୁଁ ଯିବି ଏ ଖରା ତରାରେ ଲାଇନ ଲଗେଇ ଠିଆ ହେବାକୁ?
ନାଇଁ, ନାଇଁ। ନାଇଁ, ଭଲ କରିଛ, ସେ ଦଉଛନ୍ତି, ଆଉ ଯିବାର ନାହିଁ ତେଲ ଟାଙ୍କି ଆଉ।
ମୋ ଦଫା।
ତେଣୁ ଯାଉଛୁ।
ହଁ।
ମୋର ବା ଚାରି ଖଣ୍ଡ ଗାଡି ହେଲାଣି। ଚାରି ଖଣ୍ଡ ଗାଡିରେ 5 ଲିଟର ଲେଖା ପକେଇଲା ବେଳକୁ ତେଲ ସଫା।
ଆରେ ଆଉ ନାଇଁ, ସେ ଆମ ସାଇକେଲ ହଉଛି ଠିକ।
କୋଉ ଟାଙ୍କି କୋଉ ଟାଙ୍କି ଫୁଲ ହେଇଗଲା?
ବର୍ତ୍ତମାନ ଯୋଉଠି ମାନେ ଏତେ ଏତେ ବଡ଼ ଏମଏଲ ଫେମେଲ,
ଏମଏଲଏ, ଏମପି, ଚଲେଇଲେଣି।
ଏମପି, ପ୍ରଧାନମନ୍ତ୍ରୀ ଏ ସାଇକେଲ ଚଲେଇଲେ, ଆମେ ତାଙ୍କ ତୁଳନା କ'ଣ?
ଏ ତ ଛାଡ଼, ସେ ଯାହା ହବ ହବ।
ତେଣୁ ଆମେ ବି ସାଇକେଲ ଚଲେଇବା।
ଆଉ ଗୋଟେ କଥା ମନେ ରଖିଥା, ଦେଶକୁ ଘୋର ବିପଦ ପଡ଼ିବ।
ହଁ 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 ବା।
ତେଲ ରେଟ୍ ବଢିଲା ମାନେ ଜାଣିବୁ ଟ୍ରାନ୍ସପୋର୍ଟିଂ ଚାର୍ଜ ବଢିଲା, ସବୁ ଜିନିଷ ରେଟ୍ ବଢିଲା, ଏମିତିକି ଖାଦ୍ୟ ଜିନିଷ ଠାରୁ ଆରମ୍ଭ କରି ଯେକୌଣସି ଜିନିଷ।
ସବୁ ତ ଆଉ।
ବସ ଭଡ଼ା ଫଡ଼ା ନଗେଇ ସବୁ ତ ବଢିଲା ଆଉ।
ବସ ଭଡ଼ା ମାର ଗୁଲି, ତମେ ଯୋଉ ପେଟକୁ ଗଣ୍ଡା ଖାଉଛ ସେ ରେଟ୍ ବଢିଲା ନା ନାଇଁ? ସବୁ ରେଟ୍।
ଏ ଆଉ ଗୋଟେ ବାଜିବାକୁ କଥା ଶୁଣିଛ? କାଲି ମୁଁ ପେପର ଦେଖୁଥିଲି, ପୁରୀରେ ଏଇକା ଫାଙ୍କା, କ'ଣ ଲେଖିଛି, ବସ ଗଡୁନି।
ପୁରୀରେ ବସ କୋଉଠି ଗଡ଼ିବ? ତେଲ ତ ମିଳୁନି, ଲୋକ କଣ ପୁରୀରେ ତେଲ ଗାଡ଼ିରେ ତେଲ ପକେଇ ଯିବେ ପୁରୀ ଅବିକା ଯିବେ?
ହଁ ବା। କାଲି ମୁଁ ଦେଖୁଥିଲି, ପେପରରେ ଲେଖା ହେଇଥିଲା।
ଅବିକା ଯିବେ।
ଦାଦା, ଆମେ ଗୋଟେ ଟୁର କରିବା କି, ସାଇକେଲରେ ପୁରୀ ପଳେଇବା କି?
ହଁ, ସେମିତି ହେଲେ ହଁ, ସେ ଆସ୍ତେ ଆସ୍ତେ ଖାଇ ପିଇକି ଯିବା ତା 2 ଦିନ ନାକୁ।
2 ଦିନ।
ହଁ, ବାଟରେ ରହିବା, ଖାଇବା ପିଇବା।
ସେଠି
ହଁ, ଯୋଉଠି ଯିବା ଆମକୁ ଆମକୁ ଜାଗା ଦେବେ ରଖିବା ପାଇଁ।
ଦାଣ୍ଡରେ ଆଉ। କାଲିକି ପରଦିନ ଆମେ ପୁରୀ ଗୋଟେ ପ୍ରୋଗ୍ରାମ କରିଦବା କି ସାଇକେଲରେ?
ହଁ, ଠିକ କଥା ଫକୀରା କହିଛି।
ଚାଲ।
ସେଇଆ କରିବା।
ଠିକ ଅଛି।
ଆମେ ବେଶୀ କାହିଁ ପରିଶ୍ରମ କରିବା, ଗୋଟେ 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 ଯିବା ଆଉ କ'ଣ।
ପୁରୀ କେତେ 100 କିଲୋମିଟର।
110 କିଲୋମିଟର।
ହଁ, ଆମେ କ'ଣ 50 କିଲୋମିଟର ଚାଲିପାରିବାନି ଦିନକୁ?
ହଉ, ଆପଣମାନେ ଭିଡ଼ିଓରୁ କ'ଣ ବୁଝିଥିବେ ଆମେ ଜାଣିନୁ। ଏ ଭିଡ଼ିଓ ଦେଖନ୍ତୁ, ଆମେ ଦେଢ଼ ମାସ 2 ମାସ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲୁ ଏଇ ଗାଡ଼ି ଚଲେଇବା, ମାନେ ଗାଡ଼ି କାହିଁ ଚଲଉଛ ବେକାରରେ, ଦାଦା ମତେ
ନାଇଁ, ଯେତେବେଳେ ଯୁଦ୍ଧ ନାଗିଥିଲା ଭିଡ଼ିଓ କରିଥିଲୁ।
କିନ୍ତୁ ଦେଖ, ଆଜି ସେଇଟା ଆସିକି ମାନେ ଆମ ପାଖରେ ପହଞ୍ଚିଗଲା, ସଙ୍କଟ ହେଇଗଲା ତେଲ। ଅବଶ୍ୟ ମୁଁ କାହିଁ ଦେଖୁନି ଆମ ଏରିଆରେ ଏତେ ଜାମ୍ ଫାମ୍ ହଉନି।
ହଁ, ଆମର ଏଠି ପାଖାପାଖି ରହିଯାଉଛି, ସାତ ଆଠଟା ଟାଙ୍କି ରହିଯାଉଛି।
ଟାଙ୍କି ରହିଯାଉଛି ଆମର ଏଠି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ବେକାରିଆ ଯାଇକି ଯୋଉଗୁଡ଼ା କାମ ନାହିଁ ସେ ଯାଇ ଟାଙ୍କିରେ ଯାଇକି ଜାମ କରି କିଛି ଲାଭ କରନି, ଭଲ ଭଲ ଲୋକ ଗୁରା ହଇରାଣ ହେଇଯାଉଛନ୍ତି।
କି ଭାଇ, ଏମିତି ଅନ୍ୱେଷଣ ତେଲ ପଡୁ
ମାନେ ଯାହା ପାଖରୁ ଆପଣଙ୍କର କାମ ଥିବ, ଧର ଗୋଟେ ଆପଣଙ୍କର ଡକ୍ଟର ପାଖରେ କାମ ଅଛି, କିନ୍ତୁ ଆପଣ ଯାଇକି ମେଡିକାଲରେ ଠିଆ ହେଇଥିବେ, କିନ୍ତୁ ଡକ୍ଟର ପହଞ୍ଚି ନଥିବେ। ଡକ୍ଟର ସିନା ତେଲ ଗାଡ଼ିରେ ତେଲ ପକେଇଲେ ସିନା ଯାଇ
ପକେଇଲେ ତମ ପାଖରେ ପହଞ୍ଚିବେ।
ବାସ୍। ତେଣୁକରି ଆପଣ ମାନେ ରୁହନ୍ତୁ, କିଛି ହବନି, ତେଲ ଯୋଉଠି ହେଲେ ପହଞ୍ଚିବ।
ତେଣୁ ଅନ୍ୱେଷଣ ଆମେ ଭିଡ଼ କରୁଛେ ନା ଆଉ।
କଣ ତେଲ ଆମର ମୁଁ କହୁଛି 30-35 ବର୍ଷ ତଳେ ଆମ ଗାଁରେ ଗୋଟା ଦିଟା ବାଇକ୍ ଥିଲା, ଲୋକ ପୁଣି ବଞ୍ଚିଥିଲେ ନା ନାଇଁ?
ହଁ, ନିଶ୍ଚୟ ଆଉ।
ଆଉ ଏଇଖିଣା ମୁଣ୍ଡ ପିଛା ଦିଟା ଲେଖା ବାଇକ୍, କଣ ଆମେ କଣ ଅଧିକା ପ୍ରୋଗ୍ରେସ କରିଯାଇଛୁ? ସେତେବେଳେ ଆମ ଗାଁରେ 40 ଜଣ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲେ, ଅବିକିଣା ଜଣିଏ କେବଳ ଚାକିରି ପାଇଲା ଗଭର୍ଣ୍ଣମେଣ୍ଟ।
ଅବିକା ସବୁ ରିଟାୟାର୍ଡ, ସେତେବେଳେ ଯୋଉ ସବୁ ରିଟାୟାର୍ଡ, ଅବିକା ସବୁ ରିଟାୟାର୍ଡ କରିଗଲେ, କିନ୍ତୁ ନୂଆ ଆଉ ପୋଷ୍ଟିଂ ନାହିଁ।
ନାଇଁ, ଆଉ ସେ ତ ନାହିଁ ଆଉ।
40 ବର୍ଷ ପରେ ଆମ ଗାଁରେ ଗଭର୍ଣ୍ଣମେଣ୍ଟ
କିଏ ମୋ ହେତୁ ପାଇବା ଭିତରେ ମୁଁ ଦେଖିଲି ଗୋଟାଏ ପିଲା ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା।
ପାଇଲା, ହଁ, ସେଇଆ ନୁହେଁ କି?
ତେଣୁକରି କିଛି ନାହିଁ, ଆରାମସେ ରୁହ, ଆମେ ପୂର୍ବ ଅବସ୍ଥାକୁ ଫେରି ଆସିବା। ସେମିତି ଆଉ ହୁଅ ମାନେ ସାଇକେଲ ଚଲେଇ ପାରିବା, ଗାଡି ଚଲେଇବା, ଏତେ ସୌକିନ ହବା ବି ଆମର ଦରକାର ନାହିଁ। ଇଲେକ୍ଟ୍ରିକ ପଳେଇଲେ ବି ଏଇଠି ବର୍ତ୍ତମାନ
କିଛି ନାହିଁ, ମୁଁ କହୁଛି ଆଉ
ସମୟ ପାଇଲେ ବି ଚାଲିଲେ ବି କିଛି ମତେ ଆହୁରି ଶରୀର ଉପକାର।
ରେଟ୍ ପତ୍ର ଯାହା ଯୋଉଠି ହେଲେ ବି ଗାଁ ଗହଳିରେ ଯୋଉ ଲୋକମାନେ ଅଛନ୍ତି କେବେ ବି ଅସୁବିଧାରେ ପଡ଼ିବେନି। କିଛି ନହେଲେ ବି ପଖାଳ ଭାତ, ଲୁଣ, ପିଆଜ, ଶାଗ ଭଜା ନଗେଇ ଖାଇକି ବଞ୍ଚିବେ।
ହଁ ହଁ ହଁ, ନିଶ୍ଚୟ।
ହଁ ନା ନାଇଁ? ରେଟ୍ ତେଣିକି ଅଲଗା ରେଟ୍, ମାଛ ମାଂସ ରେଟ୍ ବଢିଯାଉ।
ବଢିଯାଉ।
ହଁ, ଆଚ୍ଛା, ଯାହା କହୁଛ ଠିକ।
ସେଥିପାଇଁ ବି ସଚେତନ ରୁହନ୍ତୁ, ଦିନକୁ ଦିନ ସଙ୍କଟ ପୁଣି ନିଶ୍ଚିନ୍ତ ହବ।
ବହୁତ ଘୋର ସଙ୍କଟ ଆସୁଛି।
ପଇସା ଥିଲେ ପଇସାକୁ ଖାଲି ଖାଇ ହବନି। ଆଉ ଗୋଟେ ଜିନିଷ, ଚାଷ ବାସ ପ୍ରତି ଟିକେ ଧ୍ୟାନ
ଧ୍ୟାନ ଦିଅ।
ନିଜ
ହସୁନାହାନ୍ତି।
ଚାଷ ଇଏ କରୁଛନ୍ତି।
ଘର ପଛପଟେ ଯଦି କିଛି ଜାଗା ଅଛି, ଏବେଠାରୁ ସତର୍କ ହେଇଯାଆନ୍ତୁ, ପରିବା ଦି ଦିଟା ଲଗେଇ ଚାଲନ୍ତୁ ଯଦି ଆଗକୁ ବଞ୍ଚିବାର ଅଛି। ନାଇଁ ତ ଯଦି ପଇସା ଥବ କିଣିକି ଖାଇବା, ଆମର ଆଉ କିଛି କହିବା
ପଇସା କଣ, ଜିନିଷ ମିଳିଲେ ସିନା ହବ, ପଇସାକୁ କଣ ଖାଇବ ନା କଣ?
ନାଇଁ ନାଇଁ ଜିନିଷ ମିଳିବ, କିନ୍ତୁ ଏଇଆ ଚଢା ରେଟ୍ରେ। ଯୋଉଟା 20 ଟଙ୍କାରେ ମିଳୁଥିଲା, ସେଇଟା 50 ଟଙ୍କାରେ ମିଳିବ।
ହଁ, ସେ ତମେ ଖାଇପାରିବ, ଆମେ କଣ ଖାଇପାରିବୁ? ତେରି।
ମୁଁ ବା ମୋ ବାରିରେ ଲଗେଇ ସାରିଲି, ମୁଁ କାହିଁ ଯିବି କିଣିବାକୁ ଯିବି?
ସେ ବା କହିଲି, ତମେ ନଗେଇଲେନି, ଆମେ ଏଥର ନଗେଇବା ନା ଆଉ।
ହଁ।
ହଉ ଦାଦା, ଆମେ ଆଉ କଣ କରିବା ଏଠି?
ନାଇଁ, କଣ କରିବା?
ବିଦ୍ୟାଇ, ପାନଟା ଭାଙ୍ଗେ, ମୁଁ ଟିକେ ଘରୁ ଯାଉଛି, ଗାଧେଇ ପାଧେଇ ଯାଉଛି।
ହଉ ଭାଇ, ରହିଲି, ଜୟ ଜଗନ୍ନାଥ।
ହଁ।